ଆୟୁଷ୍ମାନ କାର୍ଡକୁ ନେଇକି ଆସିଲା ବଡ଼ ଖବର। ଅଗଷ୍ଟ 7 ତାରିଖରୁ ବନ୍ଦ ହେବ ଆୟୁଷ୍ମାନ କାର୍ଡ। ତେବେ ଚଳିତ ମାସ 7 ତାରିଖରୁ ବନ୍ଦ ହୋଇଯିବ ଆୟୁଷ୍ମାନ କାର୍ଡ। ଏନେଇକି ଆସିଛି ଏକ ବଡ଼ ଖବର। ତେବେ ଆୟୁଷ୍ମାନ କାର୍ଡ ହେଉଛି ସେଇ କାର୍ଡ ଯାହା ଗରିବଙ୍କର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ତେବେ ଆୟୁଷ୍ମାନ କାର୍ଡ ଜରିଆରେ ଯେଉଁଭଳି ସୁବିଧା ସୁଯୋଗ ପାଆନ୍ତି, ମେଡିକାଲ କ୍ଷେତ୍ରରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଗରିବ ଲୋକମାନେ ପାଆନ୍ତି, ତାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଜେପି ଶାସିତ ରାଜ୍ୟ ହରିୟାଣାରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଏବଂ ଗରିବ ଗରିବାଙ୍କର ପାଇଁ ଇଏ ସଙ୍କଟ ଦେଖାଦେଇଛି। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଥିବା ମାଗଣା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ବିପଦରେ ପଡ଼ିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଘୋଷଣା କରିଛି ଯେ ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକର ପ୍ରାପ୍ୟ ନ ଦିଅନ୍ତି, ତେବେ ଇଏ ତାରିଖ ପରେ ଘରୋଇ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡଧାରୀଙ୍କ ଚିକିତ୍ସା ବନ୍ଦ କରିଦିଆଯିବ। ଯାହା ସୂଚନା ରହିଛି ଯେ ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ବରଦାନ। ଏ ଯୋଜନା ଅଧୀନରେ କାର୍ଡଧାରୀମାନେ ଘରୋଇ ଏବଂ ସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। କିନ୍ତୁ ବର୍ତ୍ତମାନ ଏ ଯୋଜନା ବନ୍ଦ ହେବାକୁ ଯାଉଛି। ହରିୟାଣା ୟୁନିଟ୍ ଚେତାବନୀ ଦେଇଛି, ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକର 500 କୋଟି ଟଙ୍କାର ବକେୟା ଦେୟ ଶେଷ ନ କରନ୍ତି, ତେବେ ସେମାନେ ଏ ଯୋଜନା ଅଧୀନରେ ସେବା ପ୍ରଦାନ ବନ୍ଦ କରିଦେବେ। 500 କୋଟି ଟଙ୍କା ଏବେ ବି ବାକି ଅଛି। ବିନା ଦେୟରେ ହସ୍ପିଟାଲ କିଭଳି ଭାବରେ କାମ କରି ଚାଲିପାରିବ, ଏନେଇକି ମଧ୍ୟ ପ୍ରଶ୍ନ ଉଠିଛି। ହରିୟାଣାର ପ୍ରାୟ 650 ଘରୋଇ ହସ୍ପିଟାଲକୁ ଏ ଯୋଜନା ଅଧୀନରେ ପ୍ୟାନେଲରେ ସାମିଲ କରାଯାଇଛି, ଯାହା ରାଜ୍ୟର 5 ଲକ୍ଷରୁ ଅଧିକ ଆୟୁଷ୍ମାନ କାର୍ଡ ଧାରକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରେ। କିନ୍ତୁ ପେମେଣ୍ଟର ସମସ୍ୟା ଯୋଗୁଁ ହସ୍ପିଟାଲଗୁଡ଼ିକ ଏବେ ଇଏ ଯୋଜନାରୁ ଓହରି ଯାଉଛନ୍ତି। ଇଏ ନିଷ୍ପତ୍ତି ଲକ୍ଷ ଲକ୍ଷ ରୋଗୀଙ୍କୁ ଯାହା ଅସୁବିଧାରେ ପକାଇବାର ସମ୍ଭାବନା ରହିଛି।